ଗତକାଲି ରାତି ପ୍ରାୟ 9ଟା 45ରେ କେନ୍ଦୁଆପଦା ଆନନ୍ଦ ବଜାର ଦଣ୍ଡ ରାସ୍ତାରେ ଜଣେ ବ୍ୟକ୍ତିଙ୍କ ଠାରୁ କଳା ପଲସର ଲୁଟେରା ଲଙ୍କାଗୁଣ୍ଡ ପକାଇ ଲୁଟି ନେଲେ 3 ଲକ୍ଷ ଟଙ୍କା ସହ ଏକ ଲ୍ୟାପଟପ୍। କେନ୍ଦୁଆପଦା ଗ୍ରାମର ଗୋପାଳ ଚନ୍ଦ୍ର ରାଉତ ଦୀର୍ଘ ବର୍ଷ ହେଲା କେନ୍ଦୁଆପଦାରେ ଆନନ୍ଦ ବଜାରରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ଖୋଲିଛନ୍ତି। ଗତକାଲି ରାତିରେ ପ୍ରାୟତଃ 9ଟା 45 ମିନିଟ୍ ସମୟରେ ଗୋପାଳ ସେବା କେନ୍ଦ୍ର ବନ୍ଦ କରି ଏକ ବ୍ୟାଗରେ ନଗଦ 3 ଲକ୍ଷରୁ ଅଧିକ ଟଙ୍କା ଓ ଏକ ଲ୍ୟାପଟପ୍ ଧରି ନିଜ ବାଇକ୍ ଯୋଗେ ଘରକୁ ଯାଉଥିଲେ। ବଜାରରୁ ପ୍ରାୟତଃ 400 ମିଟର ଯିବା ପରେ କଳା ପଲସରରେ ଲୁଟେରାମାନେ ଆସି ଗୋପାଳଙ୍କୁ ଅଟକାଇଥିଲେ। ଗୋପାଳ ନ ଅଟକିବାରୁ ଏକ ଅନ୍ଧାରିଆ ସ୍ଥାନରେ ଲୁଟେରାମାନେ ତାଙ୍କ ଗାଡ଼ିକୁ ଅଟକାଇବା ସହ ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ 3 ଲକ୍ଷ ଟଙ୍କା ଓ ଲ୍ୟାପଟପ୍ଟିକୁ ଛଡ଼ାଇ ନେଇ ବାରିକପୁର ଆଡ଼କୁ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଗୋପାଳ ଲୁଟେରାମାନଙ୍କ ପଛେ ପଛେ ଆନନ୍ଦ ବଜାରରୁ ଆସି ସ୍ଥାନୀୟ ବ୍ୟବସାୟୀମାନଙ୍କୁ ଜଣାଇଥିଲେ। ଲୁଟେରାମାନଙ୍କୁ ଅଟକାଇବାକୁ ଲୋକ ବାରିକପୁର ଅଞ୍ଚଳର ଲୋକଙ୍କୁ ଜଣାଇ କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ କେନ୍ଦୁଆପଦା ଫାଣ୍ଡି ଅଧିକାରୀ ଯାଞ୍ଚ କରିଥିଲେ ବି କୌଣସି ପତ୍ତା ପାଇନଥିଲେ।
ଆପଣଙ୍କ ନାଁ?
ଗୋପାଳ ରାଉତ।
ଆପଣଙ୍କ ଘରଟା?
କେନ୍ଦ୍ରାପଡ଼ା।
କ'ଣ ହେଇଛି ଆପଣଙ୍କର?
ଗତକାଲି ରାତି 8ଟା 40 ବେଳେ ମୁଁ ଏଠି ମୋ CSP point ବନ୍ଦ କରିକି ମୁଁ ଗଲାବେଳେ ବାଟରେ ମୋ ପଛରେ ଗୋଟେ ପଲସର ଯାଉଥିଲା। ମୁଁ ତାକୁ ସାଇଡ଼୍ ଦେଲି ଛାଡ଼ିଦେବାକୁ, ସେ ତାର ମୋ ପଛେ ପଛେ ଗଲା। କିଛି ବାଟ ଗଲା ପରେ ମୋତେ ଆଳୁଆ ପକେଇଲା। ପକେଇଲା ପରେ ସେଠି ଆଉ ଦୁଇ ଜଣ ଥିଲେ ରାସ୍ତାରେ। ସେମାନେ ମୋତେ ମୋ ଆଖିକି ଲଙ୍କା ଗୁଣ୍ଡ ଗୁଡ଼ା ଫୋପାଡ଼ିଲା ଜଣେ, ଆମ ଛଡ଼େଇକି ତମେ ଏଇ ବ୍ୟାଗ୍ଟାକୁ ନେଲେ। ମୁଁ ଯେତେବେଳେ ଛାଡ଼ିଲିନି, ଗୋଟେ ଭୁଜାଲ ମାଡ଼ ଦେଲେ, ନେଇଗଲେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।